ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ ବାଲିଯାତ୍ରା। ଇଏ ମାମୁଁ ପୁଅ ମୋ ସହିତ ଆସିଥିଲେ ଆଉ ବର୍ତ୍ତମାନ ବୁଲିବି। ତ ଫ୍ରେଣ୍ଡସ୍, ଦେଖିବା, ବୁଲିବା ଏଇଠି କ'ଣ ଅଛି ଭଦ୍ରକ ବାଲିଯାତ୍ରା। ଆପଣମାନେ ଦେଖନ୍ତୁ, ଭଦ୍ରକ ବାଲିଯାତ୍ରା ଆମେ ବୁଲିବା ପାଇଁ ଆସିନୁ। ତ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ବାଲିଯାତ୍ରା। ତ ଫ୍ରେଣ୍ଡ, ଦେଖନ୍ତୁ। ତ ଏବେ ଆମେ ଯାଉଛୁ। ତ ସେଠି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କି କ'ଣ କ'ଣ ବାଲିଯାତ୍ରା ସବୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଆମର ବଡ଼ ଦେଉଳର ଏଠି ଗେଟ୍ଟା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖନ୍ତୁ ଗେଟ୍ଟା ସଜା ହେଇଛି। ତ ଏଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା। ତ ଭିତରକୁ ଏବେ ଏଣ୍ଟ୍ରି କରତେ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ବାଲିଯାତ୍ରାରେ ଏଇଟା ବହୁତ ଫେମସ୍। ଦେଖନ୍ତୁ, ଚିନି ବାଦାମ। ଏଠି ଆମର ଅଜା ଗୋଟେ ବିକୁଛନ୍ତି ମାଟିର ଜିନିଷ ସବୁ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ବଢ଼ିଆ ଡିଜାଇନ ସବୁ ଚଷମା ବିକ୍ରି ହେଉଛି। କପିରାଇଟ୍ ପାଇଁକି ତାର ବି ଗୋଟେ ଗାଇଡ଼ଲାଇନ୍ ଅଛି, ସେଠି କିଛି କରିବ।
ଲାଗିବ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଆଉ ଗୋଟେ ସେକେଣ୍ଡ ମେଢ଼। ତ ଫ୍ରେଣ୍ଡ, ଦେଖନ୍ତୁ, ତ ବାହାନଗା ଘଟଣାଟା ଯେମିତି ହେଇଥିଲା ଆପଣମାନେ ଦେଖିଥିଲେ। ତ ଏଠି ସେଇଭଳିଆ କିଛି ଜିନିଷ ବନାଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳିଆ ଭାବରେ କିଛି ହେଇଛି। ସେପଟରେ ଆଉ ଗୋଟେ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମାର୍ଗଶିର ମାସ, ତ ଏଠି ଗୁରୁବାରରେ କେମିତି ସବୁ ମାଣ ବସାଯାଏ, ତ ସେଠି ଏଠି ବନାଯାଇଛି।
ତ ଏବେ ଆମେ ଯାଉଛୁ, ଏମିତି ବୁଲୁଛୁ ବଜାରରେ, ଭାଇର ମୋର ଆଉ ସାନ ଭାଇ। ତ ଫ୍ରେଣ୍ଡ ଦେଖନ୍ତୁ, ଢେର ସାରା ଦୋକାନ ବସିଛି, ସବୁ ଦୋକାନରେ ଭିଡ଼ ଲାଗିଛି। ତ ଫ୍ରେଣ୍ଡସ୍, ଭଦ୍ରକ ବାଲିଯାତ୍ରା ତ ବୁଲିବା କେତେ ମଜା। ତ ଆପଣ ଆସନ୍ତୁ, ତ ଭଦ୍ରକ ବାଲିଯାତ୍ରା ବୁଲନ୍ତୁ, କେତେ ଢେର ସାରା ମଜା। ଦେଖନ୍ତୁ ଫ୍ରେଣ୍ଡସ୍।
ହୋଇଗଲା ଦର୍ଶକ ବନ୍ଧୁ, ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆପଣମାନେ ଯିଏ ଯେଉଁଠି ଅଛନ୍ତି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଗୋଟିଏ କଥା କହି ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁସି ଲାଗିବ। ଇଏ ହେଉଛି ଭଦ୍ରକ ବାଲିଯାତ୍ରା, ନିତାଇ ଗୌରାଙ୍ଗ ବାଲିଯାତ୍ରା କମିଟି। ନିଶ୍ଚିତ ଭାବରେ ଏ କଳା ସଂସ୍କୃତିର ମାଟି, ସେଇ କଳା ସଂସ୍କୃତିର ମାଟିକୁ ଆପଣମାନେ ନିଶ୍ଚିତ ଖୁସି ହେବେ। ଆମ କାର୍ଯ୍ୟକ୍ରମକୁ ଏବେ ଆରମ୍ଭ କରିବୁ ଆପଣମାନେ।
ଆପଣ ଦେଖନ୍ତୁ ପଟାଟୋ ଫ୍ରାଏ କେମିତି ତିଆରି ଚାଲିଛି।
ଆଳୁଟା ଧୁଆ ହେଇଥିବ, ଧୁଆ ହେଇଛି।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେମିତି ସବୁ ଆଳୁଟି କଟିଂ ହେଇଗଲା।
ଏଇଟା କିନ୍ତୁ ଭଲ, ମାନେ ତା ଯୋଉ ଟେମ୍ପରେଚରଟା ବରାବର ରହୁଛି। ଗ୍ୟାସ୍ର କ'ଣ ନା ପୋଡ଼ି ଦଉଛନ୍ତି।